ଯାହା ଲୋକେ କଥା ହଉଛନ୍ ସେଥିରୁ ଜଣା ବାହାରୁଛି, ଦୁଇଟା କଥା ବାହାରୁଛି। ବିଜେପି ଯାହିଁ ଆଦାନୀ ତାହିଁ, ଏ ସଭେ ଜାଣିଛନ୍। ତ ଯେହେତୁ ବିଜେଡି ସରକାର ଆସିଲା, ଆଦାନୀର କଥା ଉଠିଲା, ଲୋକେ ବିଶ୍ୱାସ କରୁଛନ୍। ସାମ୍ବାଦିକ ବନ୍ଧୁମାନେ ବୋଧ ବି ସବେ ଠିକ୍ କରି ନାଇଁ ଜାନି କାଣା ହେଇଛି ଯେ। ଗୋଟେ କଥା ଶୁଣବାକେ ମିଳୁଛି ଯେ ଏ ଉନିଆ ବାହାରେ, ବଲାଙ୍ଗୀର ଜିଲ୍ଲା ବାହାରେ କେନ ନେଇଛି କାମ, ଯେନ୍ଥିରେ କି ଜଙ୍ଗଲ ଜମି ପଡ଼ୁଛେ। ତ ଫରେଷ୍ଟ କ୍ଲିୟରେନ୍ସ ଆକ୍ଟ ଉପରେ ଯେତ୍କି ଜାଗା ଜଙ୍ଗଲ ନଷ୍ଟ କରିବେ, ସେତ୍କି ଜାଗାରେ ଜଙ୍ଗଲ ଏମାନେ ତିଆରି କରିବେ। ସେ ହିସାବରେ ଏ ବଲାଙ୍ଗୀର ଜିଲ୍ଲାକେ ଆସିକରି ଗନ୍ଧମାର୍ଦ୍ଦନ ପାହାଡ଼ ପାଖେ ହଉ କି ସେ ପାଟନାଗଡ଼ ପାଖେ ହଉ, ସେନୁ ଜମି ଘିନିଛନ୍, ସେ ଜାଗାରେ ଜଙ୍ଗଲ ତିଆରି କରିବେ ଆର୍ ତାର ବଦଲା ଦେବେ। ତାର ମାନେ ଗନ୍ଧମାର୍ଦ୍ଦନ ପାହାଡ଼ ସାଙ୍ଗରେ କିଛି ସମ୍ପର୍କ ନାଇଁନ। କିନ୍ତୁ ଆଦାନୀ ବିଜେପି ବୋଲିଦେଲେ ଗନ୍ଧମାର୍ଦ୍ଦନ ଫେର ଲୋକଙ୍କର ମନ ଭିତରକେ ଆସିଯାଉଛି। ଆର୍ ଗୋଟେ କଥା ହେଲା, ଗନ୍ଧମାର୍ଦ୍ଦନ ପାହାଡ଼ ଯେତେବେଳେ ଜାନକୀ ବାବୁ ଥିଲେ, ସେତେବେଳେ ଗୋଟେ ଦେଇଥିଲେ ଗୋଟେ ଠିକାଦାରକେ ବକ୍ସସାଇଟ୍ କୁଡ଼ବାର୍ ଲାଗି, ତାର ଘୋର ବିରୋଧ କରାହେଇଥିଲା। ବାହାର ସେଟା ଦେବାର୍ ଲାଗି ସେ ଆସିଛି ଫେର ଗନ୍ଧମାର୍ଦ୍ଦନ ପାହାଡ଼ ନେବାର୍ ଲାଗି। ତାଙ୍କର ବରଗଡ଼ ଏମପି ଯିଏ ଅଛନ୍ ପଦମପୁରର କୁନା ପୁରୋହିତ, ସେ ବି ଗୋଟେ ଷ୍ଟେଟମେଣ୍ଟ ଦେଲେ ନା, ଯଦି ଆସବା ଆମେ ଘୋର ବିରୋଧ କରମୁ, ଆହୁରି ଜୋର ବିରୋଧ କରମୁ। କିନ୍ତୁ ସେ ବାବଦରେ ସଠିକ ତଥ୍ୟ ନାଇଁନ। ତ ପ୍ରକୃତରେ ସତ୍ କେନ୍ଟା ସେଟା ନାଇଁ ଜାଣବାର୍ ତକ୍ ନିର୍ଦ୍ଦିଷ୍ଟ ଭାବରେ କହି ନାଇଁ ହୁଏ। କିନ୍ତୁ ଯଦି ଗନ୍ଧମାର୍ଦ୍ଦନ ପାହାଡ଼ ତାଙ୍କୁ ଦିଆହେଉଛି ବକ୍ସସାଇଟ ଖନନ କରବାର୍ ଲାଗି, ତାହେଲେ କଂଗ୍ରେସ ଦଳ ତୀବ୍ର ବିରୋଧ ତାକେ କରବା ଏବଂ ଆନ୍ଦୋଳନ ଜୋରଦାର କରବା। ଆଦାନୀକେ ସେ ଭିତରକେ ପଶେଇ ନେଇ ଦିଆଯାଏ କଂଗ୍ରେସ ଦଳ ତରଫରୁ।